ଶୀତ ଦିନରେ ଥରେ ଏହିପରି ଗରମ ଗରମ ମୁଢ଼ିର ମୁଆଁ ବା ମୁଢ଼ିର ଲଡ଼ୁ ବନାନ୍ତୁ। ଭିଡ଼ିଓକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କ ମୁଢ଼ି ପାଗ କେବେ ବି ଟାଣ ବା ନରମ ହେବ ନାହିଁ। ପରଫେକ୍ଟ ଟିପ୍ସ ସହିତ ମୁଁ ଆପଣଙ୍କୁ ଲଡ଼ୁ ବନେଇ ଦେଖେଇବି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଢ଼ିର ଲଡ଼ୁକୁ ମୁଁ ଗୁଡ଼ରେ ବନେଇବି। ଏଠି ମୁଁ ଗୋଟେ କପ୍ ଗୁଡ଼ ଭଲ ଭାବରେ କୋରିକି ରଖିଛି। ଆପଣ ସବୁବେଳେ ଯେତେବେଳେ ଗୁଡ଼କୁ ମାପିକି ନେଉଛନ୍ତି, ସେହିପରି କୋରିକି ନେବେ। ଲଡ଼ୁ ପାଇଁ ଯେତେବେଳେ ମୁଢ଼ି ନେବେ, ମୁଢ଼ି ଆପଣଙ୍କର ଏହିପରି ପରଫେକ୍ଟ କ୍ରିସ୍ପି ହେଇଥିବା ଦରକାର। ଦେଖିପାରୁଥିବେ, ମୁଁ ଯେଉଁ କପ୍ରେ ମାପିକି ଗୁଡ଼ ନେଇଥିଲି, ସେଇ କପ୍ରେ ମାପିକି ମୁଁ 3 କପ୍ ଏଠି ମୁଢ଼ି ନେଇଯିବି। ଆପଣ ମୁଢ଼ି ଆଉ ଗୁଡ଼ର ରେସିଓ 3:1 ହେଇଥିବା ଦରକାର। ମୁଢ଼ି 3 ଭାଗରେ ଗୁଡ଼ ଗୋଟେ ଭାଗ ହେଇଥିବା ଦରକାର। ଆପଣ ପରଫେକ୍ଟରେ ମାପିକି ନେବେ। ମୁଢ଼ି ଲଡ଼ୁରେ ପକାଇବା ପାଇଁ ମୁଁ କିଛି ବାଦାମକୁ ଏଠି ଚୋପା ଛଡ଼େଇ ଦୁଇ ଫାଳ କରି ରଖିଛି। କିଛି ନଡ଼ିଆକୁ ମଧ୍ୟ ଏହିପରି ସରୁ ସରୁ କାଟିକି ରଖିଛି। ଆପଣ ଚାହିଁଲେ ନଡ଼ିଆକୁ ଭାଜିକି ୟୁଜ୍ କରିପାରିବେ। ଗୋଟେ ଚାମଚ ମୁଁ ଏଠି ଦେଶୀ ଘି ରଖିଛି। ଏସବୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ଟୋଟାଲି ମଧ୍ୟ ସ୍କିପ୍ କରିପାରିବେ। ଗୋଟେ ବାଉଲରେ ମୁଁ କିଛି ପାଣି ନେଇ ରଖିଛି। ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ପାଣି ନେଇଛି ଆଗକୁ। ଏବେ ଗୋଟେ କଡ଼େଇ ବସେଇ କଡ଼େଇରେ ଆମେ କୋରି ରଖିଥିବା ଗୁଡ଼କୁ ଦେଇଦେବା। ଗୁଡ଼କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭଲ ଭାବରେ ଟିକେ ମିଶାଇ ନେବା। ଯେତେବେଳେ ମୁଢ଼ି ମୁଆଁ ପାଇଁ ଗୁଡ଼ ୟୁଜ୍ କରୁଛନ୍ତି, ସବୁବେଳେ କୋରିକି ନେବେ, ଶୀଘ୍ର ମିଶି ଯାଇଥାଏ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଟିକେ ମିଶାଇ ସାରିଲାଣି। ଏବେ ଗୁଡ଼ ସିଝିବା ପାଇଁ ମୁଁ 2 ଚାମଚ ଏଠି ପାଣି ଦେଇଦେବି। ଆପଣ ଚାହିଁଲେ ବିନା ପାଣିରେ ମଧ୍ୟ ଏହିପରି ଗୁଡ଼କୁ ସିଝେଇ ପାରିବେ। ଯଦି ଆପଣ ପାଣି ଦେଇ ଏହିପରି ମିଶାଇକି ସିଝାଉଛନ୍ତି, କଲର୍ ବହୁତ ଭଲ ଆସିଥାଏ, କାରଣ ବହୁତ ସମୟ ପର୍ଯ୍ୟନ୍ତ ସିଝିଥାଏ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଗୁଡ଼ର ଟେକ୍ସଚର୍ ଭଲ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ଆପଣ ଚାହିଁଲେ ଯେତେବେଳେ ଗୁଡ଼ ଦେବା ପୂର୍ବରୁ ଗୁଆ ଘିଅ ଦେଇ ତାପରେ ଗୁଡ଼ ଦେଇ ଭଲ ଭାବରେ ମିଶାଇ ପାରିବେ। ଏଠି ମୁଁ ଗୋଟେ ଚାମଚ ଘିଅ ଦେଇ ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି କଣ୍ଟିନ୍ୟୁଅସଲି ମିଶାଇବା। ଏଠି ମୁଁ ଭଲ ଭାବରେ ଗୁଡ଼କୁ ମିଶାଇ ନେଉଛି। କେତେ ଭଲ ଭାବରେ ଫେଣ ବାହାରୁଛି ଆପଣମାନେ ଦେଖୁଥିବେ। ସେହିପରି ଗୁଡ଼ ମଧ୍ୟ ଆମର ଭଲ ଭାବରେ ହେଇଯାଇଛି। ମୁଁ ଯେଉଁ ପାଣି ନେଇଥିଲି, ଏହିପରି ଆମେ ପାଣିରେ ପକାଇବା ଆଉ ଧୀରେ ଧୀରେ ଗୋଟେ ମିନିଟ୍କୁ ଥରେ ଆମେ ଏହିପରି ଚେକ୍ କରିନେବା। ଦେଖିପାରୁଥିବେ, ଆମ ତାର ବାନ୍ଧୁନି, ମାନେ ଆମ ଗୁଡ଼ ପାଗ ଏବେ ବି ହେଇନି। ଏବେ ମୁଁ ଭଲ ଭାବରେ ଏହିପରି ଗୁଡ଼କୁ ଫୁଟେଇ ନେବି। କଲର୍ ଦେଖିପାରୁଥିବେ, କେତେ ଭଲ ସୁନ୍ଦର ସେ ଗାଢ଼ା ଆସିଲାଣି। ଏବେ ଆମେ ଆଉ ଥରେ ଟିକେ ଚେକ୍ କରିନେବା। ମୁଁ ସେହିପରି ପାଣିରେ 2 ବୁନ୍ଦା ଗୁଡ଼ ପକାଇଦେବି। ଦେଖିପାରୁଥିବେ, ଆମେ କେତେ ଭଲ ଭାବରେ ଟାଣ ଭାବରେ ପଡ଼ୁଛି। ଏବେ ଏହିପରି ହାତରେ ନେଇ ହାତରେ ଟିକେ ଚେକ୍ କରିନେବେ। ଦେଖିପାରୁଥିବେ, ଆମର ଗୁଡ଼ର ଚାଷନୀ ବା ତାର ବାନ୍ଧିଲାଣି, ମାନେ ଆମ ପରଫେକ୍ଟ ଏଠି ଗୁଡ଼ ଚାଷନୀ ବନି ସାରିଲାଣି ଆମ ଲଡ଼ୁ ପାଇଁ। ମୁଁ ଏବେ ହାତରେ ଏମିତି ଆପଣମାନଙ୍କୁ ଟାଣିକି ଦେଖାଉଛି। ଦେଖିପାରୁଥିବେ, କେତେ ସୁନ୍ଦର ସେ ଆମ ଚାଷନୀ ବାନ୍ଧିଛି। ଏବେ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଯେଉଁ ବାଦାମ ନେଇଥିଲେ, ବାଦାମକୁ ଦେଇଦେବା। ଏଠି ବାଦାମକୁ ଦେଇ ସାରିଲାଣି। ଆପଣ ଯେଉଁ ନଡ଼ିଆ ନେଇଥିଲେ, ନଡ଼ିଆକୁ ଭାଜିକି ମଧ୍ୟ ଦେଇପାରିବେ। ମୁଁ ଏଠି କଞ୍ଚା ନଡ଼ିଆ ଦେଉଛି। ନଡ଼ିଆକୁ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବା। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲାଣି। ଏବେ ଆମେ ଯେଉଁ ମୁଢ଼ି ନେଇଥିଲେ, ମୁଢ଼ିକୁ ଦେଇ ଏହିପରି କଣ୍ଟିନ୍ୟୁଅସଲି ଟିକେ ମିଶାଇ ନେବା। ମନେ ରଖିଥାନ୍ତୁ, ଏଠି ଫ୍ଲେମ୍କୁ ଆପଣ ଲୋ ରଖିଥିବେ, ମିଡ଼ିୟମ୍ ବା ହାଇ କରିବେନି। ଏଠି ଲୋ ଫ୍ଲେମ୍ରେ ମୁଁ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେଇ ସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ସବୁ ମୁଢ଼ିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ଚାହିଁଲେ କାଢ଼ିବା ପୂର୍ବରୁ ଘିଅରେ ଗ୍ରେସ୍ କରି ନେଇପାରିବେ। ମୁଁ କିନ୍ତୁ ବିନା ଘିଅରେ ଗ୍ରେସ୍ କରି ସବୁ ମୁଢ଼ିକୁ କାଢ଼ି ନେଉଛି। ଟିକେ ଜଷ୍ଟ ଉଷୁମ ଥିବ, ଆପଣ ଏହିପରି ଉଷୁମ ଉଷୁମରେ ଲଡ଼ୁ ବାନ୍ଧି ନେବେ। ଥଣ୍ଡା କଲେ ଟାଣ ହେଇଯାଇଥାଏ ପାଗ, ଲଡ଼ୁ ବାନ୍ଧି ହେଇନଥାଏ। ଦେଖିପାରୁଥିବେ, ମୁଁ କେମିତି ହାତରେ ନେଇ ଲଡ଼ୁ ବାନ୍ଧୁଛି। ଯଦି ଆପଣଙ୍କ ହାତ ପୋଡ଼ି ଯାଇଥାଏ, ଟିକେ ଜଷ୍ଟ ପାଣି ହାତ ହେଇ ମଧ୍ୟ ଲଡ଼ୁ ବାନ୍ଧି ପାରିବେ। ଏହିପରି ଧୀରେ ଧୀରେ ଲଡ଼ୁ ବାନ୍ଧି ପାରିବେ। ବେଶୀ ଚାପିବେନି, ନହେଲେ ଖାଇଲା ବେଳ ପାଇଁ ଟାଣ ହେଇଯାଇଥାଏ। ଆପଣ ଏମିତି ଜଷ୍ଟ ଟିକେ ହାଲକା ଥିବ ଚାପି ନେବେ। ଏଠି ଆମର ସୁନ୍ଦର ସେ ଲଡ଼ୁ ବାନ୍ଧି ହେଇସାରିଲାଣି। ଆପଣ ଛୋଟ ବା ବଡ଼, ଆପଣଙ୍କ ମନପସନ୍ଦ ହିସାବରେ ଲଡ଼ୁ ବାନ୍ଧି ପାରିବେ। ଏହି ଏପରି ମୁଁ ସବୁ ଲଡ଼ୁକୁ ବାନ୍ଧି ନେବି। ଦେଖିପାରୁଥିବେ, ମୁଁ ଏଠି ସବୁ ଲଡ଼ୁକୁ ବାନ୍ଧି ସାରିଲାଣି। ଆପଣ ଥରେ ଶୀତ ଦିନେ ଗରମ ଗରମ ମୁଢ଼ିର ଲଡ଼ୁ ବନେଇ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।